ଆଜି ଆମେ ବନେଇବା ପିଆଜ ଛାଇର ରେସିପି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ପଖାଳ ହୋଇକି ଗରମ ରୁଟି ହଉ କି ପରଟା, ସବୁଥିରେ ଜମିଯିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଠି ପିଆଜ ଛାଇର ରେସିପି ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ପିଆଜ ସାଇଁ ନେଇଛି ଆଉ ଏକଦମ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ପ୍ରଥମେ ଆମେ ପିଆଜ ସାଇଁକି ଧୋଇଦେବା, ତାପରେ ହେଉଛି ଆମେ କାଟିବା, ଯେଉଁଦ୍ୱାରା କି ରେସିପି ବହୁତ ବଢ଼ିଆ ବନିବ। ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଦେଇଛି କି ଗୋଟେ ଚାମଚରୁ ଟିକେ ଅଧିକ ସୋରିଷ ତେଲ, ଗୋଟେ ଚାମଚରୁ ଅଧା ଗୋଟା ଜିରା, ଶୁଖିଲା ଲଙ୍କା ଆଉ ଏଠି ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ପିଆଜକୁ ଭାଜିବା କିଛି ସମୟ ପାଇଁ। ଯେତେବେଳେ ହାଲକା କଲର୍ ଆସିଯିବ, ସେତେବେଳେ ଆମେ କାଟି ରଖିଥିବା ପିଆଜ ସାଙ୍ଗେ ତା ଭିତରେ ଆଡ଼୍ କରିନେବା। ପିଆଜ ଆଡ଼୍ କରିସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ରଙ୍ଗ ଅନୁଯାୟୀ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡକୁ ଆମେ ଭଲକି ମିଶାଇ ନେବା। ଆପଣ ଚାହିଁଲେ ଏଠି ଘୋଡ଼େଇ ପାରିବେ। ମୁଁ ଏଠି ଘୋଡ଼େଇ ନାହିଁ, ବିନା ଘୋଡ଼ାରେ ସେମିତି ତିଆରି କରୁଛି। ଆଉ ଏମିତି ନ ଘୋଡ଼େଇକି ମଧ୍ୟ ପିଆଜ ସାଇଁ ବହୁତ ଶୀଘ୍ର ସିଝିଯିବ। ଯେତେବେଳେ 50ରୁ 60% ପର୍ଯ୍ୟନ୍ତ ଆପଣଙ୍କର ପିଆଜ ସାଇଁ ଭାଜି ହେଇଯିବ, ସେତେବେଳେ ଆମେ ଗୋଟେ ଚାମଚ ବେସନକୁ ତା ଭିତରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଜମା ବି ହାଇ କରିବାନି। ମିଡ଼ିୟମରେ ରଖିକି ଏମିତି ଆମେ ବେସନକୁ ଦେଇ ଦେଇକି ଭଲକି ଭାଜି ନେବା 3ରୁ 4 ମିନିଟ୍। 3-4 ମିନିଟ୍ ପରେ ବେସନ ଆମର ଯେତେବେଳେ ପୁରା ଭଲକି ଭାଜି ହେଇଯିବ ଆଉ ଏକଦମ ପୁରା ବଢ଼ିଆ ବାସ୍ନା ଆସିଯିବ, ସେତେବେଳେ ଆମେ କ'ଣ କରିବା ନା ଏକୁ ଭାଜିବା ବନ୍ଦ କରିବା। ଆପଣ ଚାହିଁଲେ ଏମିତି ହିଁ ଭାଜିକି ପଖାଳ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଟିକେ ଚଟପଟା ଦରକାର, ତାହେଲେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ସେଇ ସେମ୍ ପ୍ୟାନ୍ରେ ଗୋଟେ ଚାମଚରୁ ଅଧିକ ଦେଇଦେଇଛି ସୋରିଷ ତେଲ ଆଉ ଗୋଟା ଜିରା ହାଫ୍ ଚାମଚ। ଗୋଟା ସୋରିଷ ଦେଇସାରିଲା ପରେ ମୁଁ ଏଠି କିଛି ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଠି ମୁଁ ମସଲା ଭିତରେ ଗୋଟେ ବଡ଼ ଟମାଟୋ ଆଉ ତା ସହିତ ଦେଇଛି 10ରୁ 12 କୋଲା ଗୋଟା ରସୁଣ ଆଉ ଦେଇଛି ହାଫ୍ ଇଞ୍ଚର ଅଦା ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା। ଆପଣ ରାଗକୁ ନା ଆପଣଙ୍କ ହିସାବରେ ବ୍ୟବହାର କରିପାରିବେ, କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଆପଣ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ମଧ୍ୟ ଦେଇପାରିବେ। ଆଉ ଟିକିଏ ପାଣି ଦେଇକି ଏକଦମ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ଆଣିବା। ଜମା ବି ଖଦଡ଼ିଆ ରଖିବାନି, ଏକଦମ ପୁରା ଫାଇନ୍ ପେଷ୍ଟ ବନେଇ ଆଣିକି ଆମେ ମସଲାକୁ ଏଥର ତା ଭିତରେ ଆଡ଼୍ କରିନେବା। ଆଉ ମସଲାକୁ ଆଡ଼୍ କରିସାରିଲା ପରେ ଆମେ ସେଥିରେ କିଛି ହେଉଛି ଦେଇଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲା ଭିତରେ ଆମେ କଲର୍ ଆସିବା ପାଇଁ ଗୋଟେ ଚାମଚ ଦେଇଦେବା ହେଉଛି କାଶ୍ମୀର ଲାଲ ମିର୍ଚି। ହଳଦୀ ଗୁଣ୍ଡ ଦେବା ନାହିଁ, କାହିଁକିନା ଅଲରେଡ଼ି ଆମର ରେସିପିରେ ହଳଦୀ ଗୁଣ୍ଡ ପଡ଼ିଛି। ଆଉ ସେଥିରେ ଦେଇଦେବା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଲେଖାଏ। ମସଲାକୁ ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ପୁରା ଲୋ କରିନେବା ଆଉ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି ଆଉ ଏକଦମ ତେଲ ଉପରକୁ ଉଠି ଆସିଲାଣି। ସେଥିରେ ଆମେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଦେଇଦେବା ଗରମ ପାଣି। ଗରମ ପାଣି ଦେଇଦେଇକି ଆମେ ମସଲାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଆଉ ଟିକିଏ ହେଉଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାହିଁକିନା ଅଲରେଡ଼ି ଆମର ରେସିପିରେ ଲୁଣ ପଡ଼ିଛି, ତେଣୁ ଲୁଣକୁ ଦେଖିକି ପକାଇବେ। ଆଉ ବାସ୍ନା ଆଉ ଏକଦମ ସ୍ୱାଦକୁ ଦ୍ୱିଗୁଣ ବଢ଼ାଇବା ପାଇଁ ଆମେ ସେ ଦେଇଦେବା ଏଠି କସୁରୀ ମେଥି ପତ୍ର। ଏଠି ଦେଖନ୍ତୁ, ସବୁ ଜିନିଷ ଆମର ଫୁଟିଗଲା ପରେ ଆମେ ଭାଜି ରଖିଥିବା ପିଆଜ ସାଇଁକି ତା ଭିତରେ ଆମେ ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ହାଇ କରିକି ଯେତେବେଳେ ଆମର ଏମିତି ହିଁ ଆସିଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିନେଇକି ଆମେ ଏଠି ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଷ୍ଟାର ଫୁଲକୁ ଗୁଣ୍ଡ କରିକି ଟିକେ ପକାଇଦେବା। ଆଉ ତାପରେ କିଛି କଟା ଧନିଆ ପତ୍ର ପକାଇ ନେବା ଆଉ କେଇ ସେକେଣ୍ଡ ପାଇଁ ଆମେ ଏକୁ ଫୁଟେଇବା। କେଇ ସେକେଣ୍ଡ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ତ ଲୋରେ ରଖିଛେ, ଏହାକୁ ଟିକିଏ ମିଶାଇ ନେବା। ମିଶାଇ ନେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଥର ବନ୍ଦ କରିନେବା ଆଉ ତାକୁ ପ୍ଲେଟ୍କୁ ସର୍ଭ କରିବା। ଏମିତି ହିଁ ଥରେ ବନାନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟ୍ରିକ୍ ସହିତ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।